ନାଇଁ, ଆମର ଗୋଟେ ଖବର ଥିଲା, ଏମାନେ ଯେଉଁ ବଜ୍ରକାପ୍ତା ଟ୍ରେଡ଼ିଂ କରୁଛନ୍ତି, ଡିଲ୍ ଚାଲିଥିଲା ସେ ଲୋକଙ୍କ ଭିତରେ। ଆମର ଖବର ପାଇ ଆମର ସ୍ପେଶାଲ ଟିମ୍ ନବରଙ୍ଗପୁର ଷ୍ଟାଫ୍ ରେଞ୍ଜର ଯାଇକିନା ଆମର ନବରଙ୍ଗପୁର ବର୍ଡ଼ର, ଯେଉଁଠି ନବରଙ୍ଗପୁର କୋରାପୁଟ ବର୍ଡ଼ର, ସେ ପାଖରେ ଖବର ୱେଟ୍ କରିଥିଲେ। ସେପଟୁ ଦୁଇ ଜଣ ଲୋକ ଧରିକିନା ଆସିଥିଲା ବେଳେ ଆମର ଲାଇଭ୍ ପାଙ୍ଗୋଲିନ୍ ଗୋଟେ ତାକୁ ଡିଟେକ୍ଟ କରି ସର୍ଚ୍ଚ କଲା ପରେ ଜଣାପଡ଼ିଲା ସେ ଲୋକଟା। ସେଇ ସମୟରେ ଜଣେ ସେଠୁ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲେ, ଆରେଷ୍ଟ କଲେ, ଆମର ଅରୁଣ ଜଣେ ଲୋକ, କେନ୍ଦୁଗୁଡ଼ା ଗାଁର, ଜିଲ୍ଲା କୋରାପୁଟର। ଆଉ ତା ପାଖରୁ ମଧ୍ୟ ଆମର ଜବତ କଲୁ ଯେଉଁଟା ଲାଇଭ୍ ପାଙ୍ଗୋଲିନ୍ଟା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କେତେ ଟଙ୍କାରେ ସାର୍ ବିକ୍ରି ହେବା ପାଇଁ ଯୋଜନା ହେଇଥିଲା?
ସେ ଲୋକ ତ ଯାହା କହୁଛନ୍ତି ସେମାନେ 15 ଲକ୍ଷରେ ଇଏ କରିବେ, ଡିଲ୍ ଚାଲିଥିଲା ତାଙ୍କର 15 ଲକ୍ଷ ଟଙ୍କାରେ।
କୋଉଠି ବିକିବା ପାଇଁ ସାର୍?
ମୋଷ୍ଟଲି ମାନେ ରାୟପୁର ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି ଏପଟୁ, ତ ଆହୁରି ଫର୍ଦର ବି ଫରୱାର୍ଡ଼ ଲିଙ୍କେଜ୍ ଅଛି ତାଙ୍କର।
ସାର୍, ବାରମ୍ବାର ଆପଣ ନବରଙ୍ଗପୁରରେ ଏଭଳି ଘଟଣା?
ହଁ, ରିସେଣ୍ଟଲି ତ ଏବେ ହେଇଥିଲା ଗୋଟେ କେସ୍ ଆମର ଇଏର ଚାଲିଛି, ଟ୍ରାକ୍ କରୁଛୁ, ଯାହା ବି ଯାହା ଆସୁଛି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ଡ଼ରିଂ ଏରିଆରେ ବି ଯେଉଁଗୁଡ଼ା ଆସୁଛି ଇନଫର୍ମେସନ୍, ତାକୁ ଆମେ ଟ୍ରାକ୍ କରୁଛୁ। ଆଉ।